ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଜୁଜୁଲର ଦେହ ଭଲ ହେଇଗଲାଣି, କିନ୍ତୁ ତାର ଏବେ କଫଟା ରହିଛି, ତ ଯେହେତୁ କାଶ ହେଉଛି କଫଟା ରହିଛି ବାସ୍, ନହେଲେ ଆଉ ତାକୁ ଜ୍ୱର ବି ଆସିନାହିଁ, ସେ ପୁରା ଠିକ୍ ଅଛି। ତାଙ୍କ ସ୍କୁଲରେ ଆଜି ଥିଲା ଜନ୍ମାଷ୍ଟମୀ ପାଇଁ କିଛି ଗୋଟେ ପ୍ରୋଗ୍ରାମ୍, ଛୋଟ ମୋଟ ପ୍ରୋଗ୍ରାମ୍ ଏମିତି, ଆଉ ତ ସବୁ ଛୁଆମାନଙ୍କର ମିଶିକି ଗୋଟେ ଡ୍ୟାନ୍ସ ସେମିତି ହିଁ ଥିଲା। ଆଉ ତ ମୁଁ ତାକୁ ଆଜି କେମିତି କ'ଣ ରେଡ଼ି କରେଇଛି, ଆଉ ତ ଜୁଜୁଲ ଆଜି ରାଧା ହେଇଛି, ଆଉ କ'ଣ କରିଛି ସ୍କୁଲରେ, ତ ସ୍କୁଲରେ ବି ଭିଡ଼ିଓ ବି ଆମେ ଯାହା ଛୋଟ ମୋଟ ଅଳ୍ପ ଟିକେ ଭିଡ଼ିଓ ବନେଇଛେ, କାହିଁକିନା ପୁରା ଏକୁରେଟ୍ ତ ଆମ ଛୁଆ ପାଖକୁ ଯାଇକି ଆମେ ଦେଖେଇ ପାରିବା ନା, ତ ମୁଁ ଛୋଟ ଛୋଟ ଭିଡ଼ିଓ ବନେଇଛି। ତ ଚାଲନ୍ତୁ ମୁଁ ଆଜି ଆପଣଙ୍କ ସହ ସେୟାର କରିବି କି ତାକୁ କେମିତି କ'ଣ ମୁଁ ରେଡ଼ି କରେଇଲି, ଆଉ ସେ କେମିତି ରେଡ଼ି ହେଇକି ବାହାରିଛି ଯିବ ବୋଲି। ଆଉ ସେ ପୁରା ଆକ୍ଟିଭ୍ ଅଛି, ସେ ମାନେ ବହୁତ ଖୁସି ଯେ ମାନେ ସେ ଯେତେବେଳେ ସଜ ହେବା ପାଇଁକି ତ ଝିଅ ଛୁଆଙ୍କର ଏମିତି ହିଁ ଥାଏ, ମାନେ ହବି ଇଏଟା ଥାଏ, କିନ୍ତୁ ତାକୁ ସଜ ହେବା ପାଇଁକି ବି ଭଲ ଲାଗେ। ଆଉ ସଜ ଜିନିଷ ବି ସେ ବହୁତ ଟାଇମ୍ ହିଁ ରଖିଦିଏ, କିନ୍ତୁ ଧୀରେ ହିଁ ବସେ। ଆଉ ହେଭି ହେଇଗଲା ନା ତାର ଦୁପଟ୍ଟାଟା ଯେଟା ଅଛି ସେଟାକି ବହୁତ ହେଭି ହେଇଗଲା। କିନ୍ତୁ ମୁଁ ବେଶୀ କିଛି ବି ବନେଇ ନାହିଁ, ମାନେ ମୁଁ ଜିନିଷ କିଣି ନାହିଁ। କାଲି ଯେହେତୁ ସ୍କୁଲରେ ମେସେଜ୍ ଆସିଲା, ତ ସେଥିପାଇଁକି ଆମେ ମୋର ଗୋଟେ ଓଢ଼ଣୀ ଥିଲା, ତ ସେ ଓଢ଼ଣୀକୁ କାଟିକି ଆମର ଜଣେ ଦିଦି ଅଛନ୍ତି, ତ ସେ ବହୁତ ସୁନ୍ଦର ତାର ଲେହେଙ୍ଗାଟା ବନେଇ ଦେଇଛନ୍ତି। ଆଉ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଉ ଯେହେତୁ ସେ ମୋର ସବୁଠୁ ମାନେ ବହୁତ ବଡ଼ ହେଲ୍ପ କରିଛନ୍ତି ସେ ମୋତେ। ଆଉ ତ ଦେଖିବେ ଡ୍ରେସ୍ଟା କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ସେ ସବୁରକ ଡ୍ରେସ୍ ବି ଭଲ କରନ୍ତୁ କି ଖରାପ କରନ୍ତୁ, କିନ୍ତୁ ସେ ସବୁ ଜିନିଷ ଟ୍ରାଏ କରନ୍ତି, ଆଉ ସେ ସବୁଥିରେ ବି ସକ୍ସେସଫୁଲ୍ ହୁଅନ୍ତି। ଆଉ ସେ ସିଲେଇ ତ ବହୁତ ସୁନ୍ଦର କରନ୍ତି କି ଏଇ ଜିନିଷଟା ଆମେ କରିଦେବା, କାହିଁକି କିଣିବା କରିବା। ତ ମୁଁ ଗୋଟେ ମାର୍କେଟ ଯାଇଥିଲି କି ବ୍ଲାଉଜ୍ ଆଣିବା ପାଇଁ, ଯେହେତୁ ସ୍କର୍ଟଟା କରିଦେଇଥିଲେ ଗୋଟେ ଦିନ ଭିତରେ ଟାଇମ୍ ହେବନି, ସେଥିପାଇଁ କି ତାପରେ ବ୍ଲାଉଜ୍ଟାର ଟିକେ ଟାଇମ୍ ଲାଗେ ନା, ଜିନିଷ ଧର ମାପଟା କି ଇଏଟା ସବୁ ଗୋଟେ ସବୁ ଟାଇମ୍ ଲାଗେ। କିନ୍ତୁ ସେ ଭାବିଲେ କି ମୁଁ ସ୍କର୍ଟଟା ବନେଇ ଦେଉଛି, ତୁମେ ଯଦି ମାର୍କେଟରୁ ପାଇବ ବ୍ଲାଉଜ୍ଟା ନେଇ ଆସିବ। କିନ୍ତୁ ମୁଁ ଯାଇଥିଲି ସେମିତି ଗୋଟେ ଦୋକାନ ଯାଇଥିଲି, ଦୁଇଟା ଦୋକାନ ଯାଇଥିଲି, ତ ଗୋଟେ ଦୋକାନରେ ବ୍ଲାଉଜ୍ ମିଳିଲାନି, ତ ଆଉ ଗୋଟେ ଦୋକାନରେ ସେଥିପାଇଁ ମିଳିଲା। କିନ୍ତୁ ସେ ଯେଉଁ କହିଲେ ଏମିତି ଛୋଟଟେ ବ୍ଲାଉଜ୍, ତ ସେଇଟାକୁ ସେ କହିଲେ କି 400 ଟଙ୍କା ଦେଇ। ଭାବିଲି ଗୋଟେ ମାନେ ଏଇ ବର୍ଷ ହିଁ ଆଜି ଗୋଟେ ଦିନ ହିଁ ପିନ୍ଧିବ, ଆଉ ତ ନେକ୍ସଟ ପିନ୍ଧିବନି ନା, ସେଥିପାଇଁକି ମୁଁ 400 ଟଙ୍କା ଦେଇକି ଜିନିଷଟା ନେଇକି ଯିବି ନା, ତାକୁ ଗୋଟେ ରେଡ଼୍ କଲର୍ ଟପ୍ ପିନ୍ଧେଇକି ତାକୁ ଆମେ ଏମିତି ପଠାଇଦେବା। ଯାହା ବି ହଉ, ସେ ତାଙ୍କର ଟାଇମ୍ ବାହାର କରିକି ସେ ଏତିକି ମୋତେ ବନେଇକି ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ବି, ବନେଇକି ଦେଲେ ମୋତେ ଡ୍ରେସ୍ଟା। ନହେଲେ ତ ମୁଁ ଭାବୁଛି ତ ଆଜି ତ ଛୁଆଟା ମୋର ହିଁ ସେମିତି ସିମ୍ପଲ୍ ହିଁ ଯାଇଥାନ୍ତା, କିନ୍ତୁ ମୁଁ ଯେମିତି ହିଁ ଆଡ଼ଜଷ୍ଟ କରିଦେଇଥାନ୍ତି। ଫିର୍ ବି ମୁଁ ଆପଣଙ୍କୁ ପରେ କେତେବେଳେ ଟାଇମ୍ ପାଇଲେ ଭିଡ଼ିଓ ବନେଇକି ଦେଖେଇଦେବି ଯେ କେମିତି ଏମିତି ନର୍ମାଲି ଇଏରେ ମୁଁ କେମିତି ତାକୁ ରାଧା ବନଉଛି, କିନ୍ତୁ ଡ୍ରେସ୍ ବି ଦରକାର ପଡ଼ିବନି। ୱିଥ୍ ଡ୍ରେସ୍ରେ ହେଉଛି କେମିତି ତାକୁ ମୁଁ ଦୁପଟ୍ଟା ୟୁଜ୍ କରିକି, ଯେମିତିକି ଏଇଟା ଗୋଟେ ରେଡ଼୍ କଲର୍ ଦୁପଟ୍ଟା, ତ ଏଇ ଦୁପଟ୍ଟାରେ ବି ମୁଁ ତାକୁ ରାଧାର ସଜେଇ ଦିଏ। ତ ସେମିତି ହିଁ ମୁଁ ଫଟୋ ଅଛି ମୋ ପାଖରେ ବି କିଛି, ମୁଁ ତାକୁ ବନେଇଥିଲି ଗଲାଥର, ତ ମାନେ ହେଲାଣି। ଆଉ ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି ତାର ଫଟୋ ଗୁଡ଼ାକ, କିନ୍ତୁ ତାର ଭିଡ଼ିଓ ବି ମୁଁ ଆଉଥରେ ଆପଣଙ୍କୁ ସେୟାର କରିବି, କିନ୍ତୁ ଟାଇମ୍ ପାଇଲେ କରିବି। କିନ୍ତୁ ଯେହେତୁ ମୋତେ ଟାଇମ୍ ହେଉନାହିଁ, ବହୁତ ଘର ସାରା ତ ବହୁତ କାମ ବି ପଡ଼ୁଛି, ସେ କରିପାରୁନାହିଁ। ତ ଚାଲନ୍ତୁ ବେଶୀ ଲେଟ୍ କରିବିନି, ବହୁତ ଗପିଦେଲି। ଚାଲନ୍ତୁ ଆଜି ଜୁଜୁଲ ରେଡ଼ି ହେଉଛୁ, ଆଉ କେମିତି କ'ଣ ରେଡ଼ି ହେଉଛୁ ଆଉ କେମିତି ଦେଖାଉଛି ସେ ମୋତେ ଦେଖାଉଛି କି ନାହିଁ, ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଜୁଜୁଲ ସବୁବେଳେ ସବୁ ଟାଇମ୍ରେ ସଜ, ମାନେ ଯେକୌଣସି ଟାଇମ୍ରେ ବି ତାକୁ ଯାହା ବି ପିନ୍ଧାଅ, ସେ ପାଇଁକି ବି ତା'ର କିଛି ଅବଜେକ୍ସନ୍ ନଥାଏ। ତେଣୁକରି ସେ ଆରାମସେ ଦେଖେଇ ଦିଏ ଯେ ଏଇଟା ପିନ୍ଧିବ କି ସେଇଟା ପିନ୍ଧିବ। ଯେତେ ହେଭି ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ସେ ସେଇଟାକୁ ମାନେ କେବେ ମନା କରେନି। ଆଉ ଫିର୍ ବି ମୁଁ ତାକୁ ଆଜି ଘରେ ହିଁ ଜିନିଷ ରହିଥିବାରୁ ମୁଁ ସେଇଟାରେ ହିଁ ତାକୁ ଇଏ କରିଛି। ତ କିଛି ବି ବାହାରକୁ ସେମିତି କିଣି ନାହିଁ। ତ ଜୁଜୁଲ ଏବେ ପୁରା ରେଡ଼ି ହେଇଯାଇଛି ରାଧା।
କଣ ହେଇଛି? ମୁଡ୍ କାହିଁକି ଅଫ୍? ପିନ୍ଧିବନି ଏଗୁଡ଼ା। ଏଗୁଡ଼ା ପିନ୍ଧିବନି। କାହିଁକି ପିନ୍ଧିବନି? ଠିକ।